ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ମଝିସାହି ଗ୍ରାମରେ ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। 19 ବର୍ଷରେ ପଦାର୍ପଣ କରିଥିବା ଏହି ଘୋଷଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅପରାହ୍ନ ପ୍ରାୟ 4ଟାରେ ଗଜପତି ମହାରାଜଙ୍କ ପ୍ରତିନିଧି ସ୍ୱରୂପ ଅବସରପ୍ରାପ୍ତ ସେନା କର୍ମଚାରୀ ଶଙ୍କର୍ଷଣ ସାହୁ ବିଧି ମୁତାବକ ରଥରେ ଛେରା ପହଁରା କରିଥିଲେ। ପ୍ରାୟ 5ଟାରେ କୋହ୍ଲ କୈଳାସ ମହାରଣାଙ୍କ ବାସଗୃହସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ଜଗନ୍ନାଥ ରଥ ଗଡ଼ିବା ଆରମ୍ଭ କରିଥିଲା। ଏକ ରଥରେ ତିନି ଠାକୁରଙ୍କୁ ଭକ୍ତମାନଙ୍କ ଦ୍ୱାରା ଭଦ୍ରକ ଚାନ୍ଦବାଲି ରାସ୍ତାର ଦୀର୍ଘ 3 କିମି ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇବାର ଦୃଶ୍ୟ ଥିଲା ଅତି ଚିତ୍ତାକର୍ଷକ। କଳା ବିକାଶ କେନ୍ଦ୍ର ପୁରୀରୁ ଆସିଥିବା ଓଡ଼ିଶୀ ମହିଳା ନର୍ତ୍ତକୀମାନଙ୍କର ନୃତ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କୋହ୍ଲ ଗ୍ରାମର ଯୁବକମାନେ ନିଜକୁ ଜଗନ୍ନାଥ ପ୍ରେମରେ ହଜାଇ ଦେଇ ନାଚି ନାଚି ନେଇ ରାତି ପ୍ରାୟ 12ଟାରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ।
ମୁଁ ଚନ୍ଦନ ଦାସ, କୋହ୍ଲ ପଞ୍ଚାୟତର ମେମ୍ବର, ମୁଁ ଗୋଟେ ସଦସ୍ୟ। ଏ ଯୋଉ ମଝି ବରଦାଣ୍ଡ ଯୋଉ ଆମର କୋହ୍ଲ ଯୋଉ ଆମର ଅଛନ୍ତି, ଯୋଉ କରିଛନ୍ତି ରଥ କମିଟି, ତାଙ୍କ ତରଫରୁ ଯୋଉ ଆଜି 16 ବର୍ଷ ହେଲା ରଥଦାନ କରି ଆସୁଛନ୍ତି, ସେମାନଙ୍କୁ ପିଲାମାନଙ୍କୁ ଧନ୍ୟବାଦ। ସେମାନେ ତାଙ୍କ ନିଜର ଖଟିଣିରୁ ପଇସା ଦେଇ କାମ କରି ଆସୁଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। 16 ବର୍ଷ ଧରି ଆଜିକି ଏଇ ଯୋଉ ଜାକଜମରେ କରି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାଟି, ପୁରୀ ବଡ଼ଦାଣ୍ଡକୁ ସେମାନେ ଯାଇପାରୁନାହାନ୍ତି ବୋଲି ଆଜି ନିଜ ଗାଁରେ ମା, ମାଉସୀ, ଭାଇ ଭଉଣୀକୁ ଦେଖେଇ ଆସୁଛନ୍ତି। ଏଇଟା ହଉଛି ବଡ଼ କଥା। ତେଣୁକରି ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ସେମାନେ ଏଇଭଳିଆ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ଏଇଭଳିଆ ବଡ ବଡ କରି ବଢି ଚାଲନ୍ତୁ, ସମସ୍ତେ ଗାଁ ମାସି ମା ଭଉଣୀକୁ ଦେଖେଇ ଚାଲନ୍ତୁ, କୌଣସି ଅସୁବିଧା ନ ରହୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁ କିଛି ସମ୍ପୂର୍ଣ୍ଣ ହବ।
ମୋ ତରଫରୁ, ମୋ କୋହ୍ଲ ମଝିସାହି ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ପିଲାମାନଙ୍କର ସହଯୋଗ ରହି ଆସୁଛି। ଆଜିକାଲି ଯୋଉ ଛୋଟ ପିଲାମାନେ ଇନକମ ନ କଲେ ସୁଦ୍ଧା ସେମାନେ ବହୁତ ପରିଶ୍ରମ କରି, ବହୁତ ମାନେ କଷ୍ଟ କରି ପଇସା ଆଣି ଆମ କମିଟିରେ ଦାଖଲ କରୁଛନ୍ତି, ଯାହା ଦ୍ୱାରା ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛୁ। ଆମର ଛୋଟ ଛୋଟ ପିଲାମାନଙ୍କର ଏତେ ସୁନ୍ଦର ସହଯୋଗ ମୁଁ ଦେଖି ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନଙ୍କର ସବୁବେଳେ ଦୀର୍ଘାୟୁ ହଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ପରିବାର ସବୁବେଳେ ଖୁସିରେ ରହୁ। ଆମର କୋହ୍ଲ ମଝିସାହି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏତେ ସୁନ୍ଦର ଭାବେ କରିଛନ୍ତି, ଯାହାକି ଆପଣମାନଙ୍କ ମୁହଁରେ ଟିକେ ଖୁସି।
ଜଗନ୍ନାଥଙ୍କର ଘୋଷଯାତ୍ରା ଯିଏକି ଜଗନ୍ନାଥ ମହାପ୍ରଭୁ।
କାହିଁକି ନା ଏଇ ଯୋଉ କାର୍ଯ୍ୟକ୍ରମ ରହି ଆସୁଛି, ଭଗବାନଙ୍କର ପ୍ରବେଶ ନିହାତି ହେଲା ପରେ ବି ପିଲାମାନଙ୍କର ସମସ୍ତଙ୍କର ଏତେ ଭାବରେ ଭଲ ପାଇବା ଭଗବାନଙ୍କ ପ୍ରତି, ଏତେ ସୁନ୍ଦର ରଥଯାତ୍ରାରେ ସେମାନେ ନିଜର ଟାଇମ କାଢି ସବୁ ଛୋଟ ବଡ ଭାଇମାନେ ଯୋଉ ପ୍ରକାର ଏତେ ସୁନ୍ଦର ସହଯୋଗ କରି ଆମ ଅନୁଷ୍ଠାନକୁ ଏତେ ବଡ କରିଛନ୍ତି, ମୁଁ ନିହାତି ଛୋଟରୁ ବଡ ପର୍ଯ୍ୟନ୍ତ ଥିବା ସମସ୍ତ ଭାଇମାନଙ୍କୁ ମୁଁ ଏଇଠି ଭଲ ପାଇବାର ସହିତ ମୋର
ବାସୁଦେବପୁର ବିଧାୟକ ଅଶୋକ ଦାସ ଆତିଥ୍ୟ ସ୍ୱୀକାର କରି ରଥଯାତ୍ରା କମିଟି ଯୁବକମାନଙ୍କର ମନୋବଳ ବଢ଼ାଇଥିଲେ। ରଥଯାତ୍ରା କମିଟିର ମିଲନ ପରିଡ଼ା, ସନ୍ଦୀପ ସାହୁ, ସ୍ମୃତିରଞ୍ଜନ ମହାରଣା, ଚନ୍ଦନ ଦାସ, ସୁଦର୍ଶନ ପରିଡ଼ା, ରମାକାନ୍ତ ନାୟକ, ଜଗନ ସାହୁ, ନିହାର ପରିଡ଼ା ରଥଯାତ୍ରା ପାଳନ ପୂର୍ବକ ସମାଜକୁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଆଗାମୀ ବାହୁଡ଼ା ଯାତ୍ରାରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।